ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅଭିନନ୍ଦନ। ଆସନ୍ତୁ, ଆଜି କେମିତି ଶୁକ୍ତ ତରକାରୀ ରନ୍ଧାଯାଏ ଆପଣମାନଙ୍କୁ ଦେଖେଇବା। ଶୁକ୍ତ ତରକାରୀ ଦେହ ପାଇଁ ବହୁତ ହିତକାରକ ହେଇଥାଏ। କଲରା ଏମିତି ତ ଆମେ ଭାଜିକି ଖାଉ, କିନ୍ତୁ ଶୁକ୍ତ ତରକାରୀ ଯେଉଁ ଭାବରେ ଆମେ ରାନ୍ଧୁଛୁ, ଏଇଟା ଦେହ ବହୁତ ଥଣ୍ଡା ରଖିଥାଏ। ତ ଆସନ୍ତୁ, ଏଥିପାଇଁ ଆମର କ'ଣ ଦରକାର ହେଉଛି? ଆମେ ନେଇଛୁ ଏଠି କଲରା, ଏଠି ଅମୃତଭଣ୍ଡା, କଦଳୀ ଆଉ ବାଇଗଣ କିଛି ନେଇଛୁ। ବାଇଗଣଟାକୁ ଆଗକୁ ଭାଜି ଦେଉଛୁ। ଏଠି ଟିକେ ବାଇଗଣ ଭାଜିକି କାଢ଼ି ନେବୁ। ଶୁକ୍ତ ତରକାରୀ ମାନେ ଯେଉଁଟା ଆମର କଲରା ପଡ଼ିକି, ପରିବା ପକେଇକି ଏଇଭଳି ଭାବରେ ରନ୍ଧାଯାଏ, ତାକୁ ଶୁକ୍ତ ତରକାରୀ କୁହାଯାଏ। ବହୁତ ଲୋକ ଜାଣନ୍ତିନି ଶୁକ୍ତ କାହାକୁ କୁହନ୍ତି। ଏଇଭଳିଆ ବାଇଗଣଟାକୁ ଆମେ କାଢ଼ି ନେବୁ। ସେଥିରେ ଅମୃତଭଣ୍ଡା ପକେଇକି ଟିକେ ଭାଜି ଦେବୁ। ଅମୃତଭଣ୍ଡା, କଦଳୀ ଏଥିରେ ଏକା ସାଙ୍ଗରେ ପକେଇକି ଭାଜିଦେବୁ। ଚୁନା ମାଛ, ଯେଉଁମାନେ ଆଇଁଷ ଖାଆନ୍ତି, ଚୁନା ମାଛ ଦେଇକି ବି କେତେ କରନ୍ତି, ସେଇଟା ବହୁତ ସୁଆଦିଆ ହେଇଥାଏ। ପଞ୍ଚଫୁଟଣ କିଛି ଫୁଟେଇ ଦେବୁ, ତେଜପତ୍ର 2ଟା, ତା ଦେହରେ କଲରା ପକାଇ ଆଉ କିଛି ଝୁଡ଼ଙ୍ଗ ନେଇଛୁ, ଏକା ସାଙ୍ଗରେ ତାକୁ ଭାଜିଦେବା। ହାଲକା ପିତା ଲାଗିବ। ଗୋଟେ ଯୋଡ଼େ କଲରା ଆମେ ଏଠି ନେଇଛୁ। ଲୁଣ ଆଡ଼୍ କରିବୁ ସ୍ୱାଦ ଅନୁସାରେ। ଏଠି ଆମେ ତା ପାଇଁ ରଖିଛୁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଥିରେ ଆଡ଼୍ କରିଦେଇ କିଛି ସମୟ ଭାଜି ନେବୁ। ତାପରେ ଟିକେ ପାଣି ଦେବୁ। ପାଣି ଦେଇକି କିଛି ସମୟ କଷେଇବୁ। ତା ଦେହରେ ପରିବା ଭାଜି ରଖିଥିବା ପରିବା ପକାଇ କିଛି ସମୟ ତାକୁ ଘାଣ୍ଟି ନେବୁ। ବାଇଗଣଟା ଆମେ ପଛରେ ପକାଇବୁ, ଯେହେତୁ ନରମ ଜିନିଷ ୟା ସାଙ୍ଗରେ ଫେଣ୍ଟି ହେଇଯିବ, ତାକୁ ପଛରେ ପକାଇବା। ଅଳ୍ପ କିଛି ପାଣି ଦେଇ 5-10 ମିନିଟ୍ ପାଇଁ ଘୋଡ଼େଇଦେବା। ଆମର ହେଇଯାଇଛି ତରକାରୀ। ଏ ଉପରେ ବାଇଗଣ ଟିକେ ପକାଇଦେବା। ବାଇଗଣ ପକାଇ ଆଉ 2-3 ମିନିଟ୍ ଫୁଟେଇବା। ପରିବା ଆମର ଏଠି ସିଝି ଯାଇଛି। ଏଠି ଆମେ ଗୋଟେ ବାଉଲରେ କାଢ଼ି ନେବା। ହେଇଗଲା ଆମର କଲରା ଶୁକ୍ତ ତରକାରୀ। ଆମ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।